କାଲିମେଳା ସାପ୍ତାହିକ ହାଟରେ କୋଭିଡ ନିୟମକୁ ଖୋଲାଖୋଲି ଉଲ୍ଲଂଘନ। ମାଲକାନଗିରି ଜିଲ୍ଲାର ସର୍ବବୃହତ୍ତମ ସାପ୍ତାହିକ ହାଟ ଗୁରୁବାର ଦିନ କାଲିମେଳା ସଦର ମହକୁମାରେ ବସିଥାଏ। ଏହି ହାଟକୁ ଜିଲ୍ଲାର ବିଭିନ୍ନ ସ୍ଥାନରୁ ବେପାରୀମାନେ ବ୍ୟବସାୟ କରିବା ପାଇଁ ଆସିଥାନ୍ତି। ବର୍ତ୍ତମାନ କୋଭିଡର ତୃତୀୟ ଲହର ଜାରି ରହିଛି। ଜନଗହଳିପୂର୍ଣ୍ଣ ସ୍ଥାନରେ ସାମାଜିକ ଦୂରତାକୁ ରକ୍ଷା କରି ମାସ୍କ ପରିଧାନକୁ ବାଧ୍ୟତାମୂଳକ କରାଯାଇଛି। ଆଜି କାଲିମେଳା ସାପ୍ତାହିକ ହାଟରେ କୋଭିଡ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଥିବାର ଅଭିଯୋଗ ଆସିଛି। ଏଠାରେ ନା ଅଛି ବ୍ୟବସାୟୀ ନା ଗ୍ରାହକମାନଙ୍କ ମଧ୍ୟରେ କାହା ପାଖରେ ମାସ୍କର ପରିଧାନ। ଏଥିପ୍ରତି ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣ ଦାବି ହେଉଛି। Bureau report, Odia Trend News.